ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ବୁଦ୍ଧିଆନା।
ଆଜି ଆମେ ନେଇ ଆସିଛୁ ଦେଶୀ ଖାସି ଫୁଲ୍ କଲିଜା। ରେ କାଳୁ, ଫୁଲ୍ କଲିଜାରେ କୋଉ ଆଇଟମଟା ହବ କହିଦେ।
ହଁ, ଫୁଲକଲିଜାରେ ଟିକେ ମସଲା ମସଲି ଦେଇ ବାଗେଇକି କଷିବା ଆଉ ପିଲାମାନଙ୍କୁ ଖାଇବାକୁ ଦବା।
ପିଲାମାନେ ଫୁଲ କଲିଜା କଷା ଖାଉଥିବେ ଆଉ ମଜା ନଉଥିବେ।
ଭାଇମାନେ, ଆଉ କାଇଁ ଡେରି କରିବା, ଚାଲ
ଚାଲ
ଚାଲ ଚାଲ।
ଚାଲ।
ଚାଲ, ଆରମ୍ଭ କରିବା।
ବୁଧିଆନା, ଏଥର କଟାକଟି ଆରମ୍ଭ କର।
ନାଦି ଦିଅ। ଫୁଲକଲିଜାକୁ ଧୋଇକି ଭଲ ଭାବରେ କାଟିକି ସିଝେଇ ଦେଇଛେ। ଏବେ ଚାଲ ମସଲା ପ୍ରସ୍ତୁତ କରିବା।
ସନଫ୍ଲାୱାର ଅଏଲ, ତେଜପତ୍ର, ଖଣ୍ଡ ମସଲା,
ପିଆଜ,
ଅଦା ବଟା, ରସୁଣ ବଟା, ହଳଦୀ ଗୁଣ୍ଡ,
ଲଙ୍କାଗୁଣ୍ଡ।
ସ୍ୱାଦ ଅନୁସାରେ ଲୁଣ।
ବୁଧିଆନା, ଆମର ତ ମସଲା ହେଇଗଲାଣି, ଏବେ ଫୁଲକଲିଜା ପକେଇଦବା।
ହଁ, ପକେଇ ଦିଅ, ପକେଇ ଦିଅ।
ହଁ, ବାସ୍ନା ବି ଭଲ ହେଲାଣି।
କାଳୁ, ଫୁଲକଲିଜା ନେଇଆ।
ମିଟ୍ ମସଲା। ମୁନାଇ, ଫୁଲ କଲିଜା କଷା ରେଡି, ଚୁଲିରେ ଦିଅ କାଢି।
ହଁ,
ହଁ, ଚାଲ ଚାଲ। କି ବାସ୍ନା! ଓହୋ, ତାତିଛି ତାତିଛି ତାତିଛି।
ଓ ଗରମ ମସଲା।
ହୃଦୟକୁ ଛୁଇଁଛି, ଲାଇକ୍ କରନ୍ତୁ,
ସେୟାର କରନ୍ତୁ।
ଖାଣ୍ଟି ଓଡ଼ିଆ ଚ୍ୟାନେଲ ପୁରା ସବସ୍କ୍ରାଇବ କରିଦିଅନ୍ତୁ।
ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମ କମେଣ୍ଟ ବକ୍ସରେ ଦେବା ପାଇଁ ଭୁଲନ୍ତୁ ନାହିଁ।